Friends, good morning. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଆମେ ଆଜି କୁଆଡ଼େ ଯାଉଛୁ ବୁଲିବାକୁ, ତ ଆପଣମାନେ ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ନିହାତି ଭାବରେ ଆଗକୁ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ କି ଆମେ କୁଆଡ଼େ ଯାଇଥିଲୁ ଆଉ କେଉଁ ଜାଗା ବୁଲିବାକୁ ଯାଇଥିଲୁ। ନିଶ୍ଚିତ ଭାବରେ ଜାଣିପାରିବେ। ଦେଖିବାକୁ ଜମା ବି ଭୁଲିବେନି। ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରନ୍ତୁ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଆମେ ଘରେ ଆସି ପହଞ୍ଚିସାରିଛୁ। ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ଏବେ କରୋନା ଟାଇମ୍ରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି କିଛି ଇମ୍ପୋର୍ଟାଣ୍ଟ କାମରେ ଘରୁ ବାହାରକୁ ଯାଉଛନ୍ତି, ତାହେଲେ ନିହାତି ଭାବରେ ମାସ୍କ, ସାନିଟାଇଜର୍ ସାଙ୍ଗରେ ନେଇକି ଯାଆନ୍ତୁ। ଆଉ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆମେ କୁଆଡ଼େ ଯାଇଥିଲୁ, କେଉଁ ଜାଗା ଯାଇଥିଲୁ ଆଉ କେଉଁ କେଉଁ ଜାଗା ବୁଲିକି ଆସିଲୁ, ନିହାତି ଭାବରେ ଜାଣିପାରିବେ। ଆମ ସହିତ କିଏ କିଏ ଯାଇଥିଲେ, ପୁରା ଫ୍ୟାମିଲି, ମୋ ଫ୍ୟାମିଲିକୁ ମମି, ଡ୍ୟାଡ଼ି, ଏମିତି ପିଇସି, ପିଇସିଙ୍କ ଝିଅ, ସମସ୍ତଙ୍କୁ ଦେଖିପାରିବେ। ନିଶ୍ଚିତ ଭାବରେ ଦେଖନ୍ତୁ ଆଗକୁ। Let's see, bye bye. Hi friends, ଆମେ ଆସିକି ସେଠି ପହଞ୍ଚି ଯାଇଛୁ। ଏଇଟା ହେଲା ମୋ ଭଉଣୀ ଘର, ମାନେ ଯାଜପୁର ତା ଶାଶୁଘର। ତା ପୁଅର ବ୍ରତଘର ଥିଲା, ସେଥିପାଇଁ ଆମ ଘରର ସମସ୍ତେ ଆମେ ସେଠିକି ଯାଇଥିଲୁ। ଆମେ, ମୁଁ, ମୋ ହଜବେଣ୍ଡ, ମୋ ପୁଅ, ମୋ ମମି, ଡ୍ୟାଡ଼ି, ମୋ ପିଇସି, ମୋ ପିଇସିଙ୍କ ଝିଅ, ପିଇସିର ଝିଅର ପୁଅ, ସମସ୍ତେ ଆମେ ଯାଇଥିଲୁ। ସେଠି ବହୁତ ଏନ୍ଜୟମେଣ୍ଟ ବି ହେଲା। ବହୁତ ଖୁସି ବାସିରେ ସେଠି ସବୁ ବିତେଇକି ଆସିଲୁ। ତା ପୁଅକୁ ବି ବହୁତ ଜିନିଷ ମିଳିଲା, ବହୁତ ପଇସା ମିଳିଥିଲା, ମୁଦି, ଚେନ୍, ସାଇକେଲ, ବହୁତ କିଛି ଜିନିଷ ମିଳିଥିଲା। ଆଉ ଦେଖନ୍ତୁ ମୋ ଦିଦିକୁ, ଏଠି ମୋ ମମି ବସିଛି। ଏଠି ସମସ୍ତଙ୍କୁ ଖାଇବାକୁ ଦିଆହେଉଛି। ତାଙ୍କର ସେଇଠି ପାଖରେ ମନ୍ଦିର ଥିଲା। ସେ ଏଠି ବ୍ରତଘର ଆରମ୍ଭ ହେଇଯାଇଛି, ବ୍ରତଘର ଚାଲିଛି। ଏଠି ପୂଜା ପାଠ ହୋମ ହେଉଛି। ଗୋଟେ ମନ୍ଦିର, ତାଙ୍କ ଘର ପାଖରେ ମନ୍ଦିର ଥିଲା, ସେଇ ମନ୍ଦିରରେ ତା ପୁଅର ବ୍ରତଘର ହେଉଥିଲା। ଆଉ ଦୁଇଟା ପିଲାଙ୍କର ବ୍ରତଘର ହେଇଥିଲା। ବହୁତ ଭଲ ଭାବରେ ବ୍ରତଘର ହେଇଥିଲା। ଖାଇବା ପାଇଁ ବହୁତ ଭଲ ହେଇଥିଲା। ବହୁତ ଖୁସିରେ ସମସ୍ତେ ଗଲୁ। ବହୁତ ଭଲ ଭାବରେ ଏନ୍ଜୟମେଣ୍ଟ କରିକି ସେଠୁ ଆସିଲୁ। ଆସିଲା ବେଳେ ବହୁତ ଜାଗା ବୁଲିବାକୁ ଯାଇଛୁ। ଏ ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲୁ, ବୁଲିକି ଆସିଲୁ। ନିଶ୍ଚିତ ଭାବରେ ଦେଖନ୍ତୁ। ଏଇଠି ତାକୁ ପଇତା ଦିଆଯାଉଛି, ଯେଉଁଟାକି ବ୍ରାହ୍ମଣମାନଙ୍କର ମେନ୍ ଗଣ୍ଠି ହେଉଛି ପଇତା। ତ ସେ ପଇତା ତାକୁ ଏବେ ପିନ୍ଧାଯାଉଛି। ପଇତାକୁ ଗଣ୍ଠି କରିକି ସମସ୍ତେ ପିନ୍ଧଉଛନ୍ତି।
ଯଜ୍ଞ ପବିତ୍ର ହୃଦୟାୟ ନମଃ।
ଏଇ ଗଣ୍ଠି ଥିଲେ ବ୍ରାହ୍ମଣମାନଙ୍କର ବହୁତ କାମରେ ଆସେ, ପୂଜା କରିପାରିବେ ସବୁ କିଛି।
ପରମ ପବିତ୍ର ତର୍ଜନୀଭ୍ୟାಂ
ବ୍ରାହ୍ମଣ ଗଣ୍ଠି ଯେଉଁଟା କୁହନ୍ତି, ପଇତା ଯେଉଁ କୁହନ୍ତି, ସେଇଟା ଏଇଥିରୁ ହିଁ ମିଳିଥାଏ, ବ୍ରତଘରୁ ହିଁ ମିଳିଥାଏ। ଏଠି ଛୁଆକୁ ଏବେ ପିନ୍ଧାଯାଉଛି। ଏମିତି 7 ଜଣ ନା 11 ଜଣ ମିଶିକି ତାକୁ ଏମିତି କ'ଣ ମିଶିକି ତାକୁ ପିନ୍ଧଉଛନ୍ତି ସେଇ ବ୍ରହ୍ମ ଗଣ୍ଠିକୁ। ଦେଖନ୍ତୁ କେମିତି ଭାବରେ ତାକୁ ପିନ୍ଧଉଛନ୍ତି ସେ ବ୍ରହ୍ମ ଗଣ୍ଠିକୁ। ବହୁତ ଭଲ ଭାବରେ ସେ ବ୍ରତଘର ତାର ବହୁତ
ସଦା
ଭଲ ଭାବରେ ଯାଉ ଠାକୁରଙ୍କ ଦୟାରୁ ବହୁତ ଶାନ୍ତିରେ ରହିଲା। ଦେଖନ୍ତୁ କେଉଁ ଭାବରେ ତାକୁ ସେ ବ୍ରହ୍ମ ଗଣ୍ଠି ପିନ୍ଧାଯାଉଛି। ଦେଖନ୍ତୁ, ଏଠି ମୋ ଦିଦି ବସିଛି, ତା ବାପା ଛିଡ଼ା ହେଇଛନ୍ତି।
ଯଜ୍ଞ ପବିତ୍ର
ଏ ଭିଡ଼ିଓରେ ନିହାତି ଭାବରେ ସମସ୍ତଙ୍କୁ ଆପଣମାନେ ଦେଖିପାରିବେ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ।
ଆୟୁଷ
ଦେଖନ୍ତୁ, ତିନି ତିନିଟା ଛଅଟା ଗଣ୍ଠି ଏମିତି ବ୍ରହ୍ମ ଗଣ୍ଠିରେ ଥାଏ, ଯେଉଁଟାକି ପଇତା କୁହନ୍ତି। ଫାଷ୍ଟ ତିନିଟା ପିନ୍ଧେଇଲେ, ତାପରେ ପୁଣି ତିନିଟା ଏମିତି ପିନ୍ଧଉଛନ୍ତି।
ଯଜ୍ଞ ପବିତ୍ର
ଦେଖନ୍ତୁ କେମିତି ଭାବରେ ପିନ୍ଧଉଛନ୍ତି। ସମସ୍ତେ ଆଶୀର୍ବାଦ କରୁଛନ୍ତି, ବ୍ଲେସିଂ କରୁଛନ୍ତି କି ଛୁଆଟି ଆଗକୁ ମଧ୍ୟ ସବୁ ଆପଣମାନେ ଆଶୀର୍ବାଦ କରନ୍ତୁ, ପିଲା ଯେମିତି ଆଗକୁ ବଢ଼ୁ, ବହୁତ ଭଲ ଭାବରେ ନାଁ କରୁ ନିଶ୍ଚିତ।
ବଳମସ୍ତୁ
ଫ୍ରେଣ୍ଡ, ଦେଖନ୍ତୁ, ଏଠି ବ୍ରତଘର ସରିଯାଇଛି। ଏହାପରେ ଆମେ ଯାଉଛୁ ବୁଲିବାକୁ। ଦେଖନ୍ତୁ, ଆମେ ଯାଜପୁରର କେଉଁ ଜାଗା ଯାଉଛୁ ବୁଲିବାକୁ, ନିହାତି ଭାବରେ ଏଠି ମେନସନ୍ ହେଇଛି, ନିହାତି ଭାବରେ ଆପଣ ଦେଖିପାରିବେ। ତଥାପି ମୁଁ କହିଦେଉଛି, ଯାଜପୁରରେ ଏଠି ଥିଲା ଗୋଟେ କୁସୁମା ପାର୍କ। ଦେଖନ୍ତୁ, ତା ଗେଟ୍ର ନାଁ ଲେଖାଯାଇଛି, ମୁଁ ସେଇଟା ବି ଉଠେଇଛି। ଆମେ ସେଠିକି ଯାଇଥିଲୁ ବୁଲିବାକୁ। ତାପରେ ଦେଖନ୍ତୁ କେଉଁ କେଉଁ ଜାଗା ସେଠି ଭିତରେ ଅଛି, ଆମେ ସବୁ ଜାଗା ବୁଲିଛୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭିତରକୁ ଏଣ୍ଟ୍ରି କରୁଛୁ।
ନିଶ୍ଚିତ ନିଶ୍ଚିତ।
ସମସ୍ତେ ଯାଉଛନ୍ତି। ଏବେ ଦେଖନ୍ତୁ, ମୋ ମମିକୁ, ମୋ ହଜବେଣ୍ଡକୁ, ମୋ ପିଇସିଙ୍କ ଝିଅକୁ, ପଛରେ ମୋ ପିଇସି ଅଛନ୍ତି, ମୋ ପୁଅକୁ ଧରିଛନ୍ତି। ସମସ୍ତେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଭିତର ନଜାରା ଗୁଡ଼ାକ ଦେଖନ୍ତୁ, କେମିତି ସାଇଡ଼ରେ ସୁନ୍ଦର ଭାବରେ ଚିତ୍ର ସବୁ ଅଙ୍କା ହେଇଛି। ସବୁ ଗାର୍ଡ଼େନ୍ କେତେ ସୁନ୍ଦର ହେଇଛି। ଲାଇଟ୍ ଲଗେଇ ବହୁତ ସୁନ୍ଦର ହେଇଛି ଜାଗାଟା। ନିଶ୍ଚିତ ଭାବରେ ଆପଣ ଥରେ ନା ଯାଇକି ଦେଖନ୍ତୁ ଜାଗା କେମିତିକା ହେଇଛି, କୋଉ ଭଳିଆ ହେଇଛି।
ନା ନା, ବହୁତ ଜାଗା ଅଛି ହଉଛି।
ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କ ଭିତରୁ କେହି ଯାଇଛନ୍ତି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରି କହିବେ କି ଏ ଜାଗାକୁ ଆପଣ ଯାଇଛନ୍ତି କି ନାହିଁ।
ୟା ପରେ ବୋଧେ ରାତିରେ ବୋଧେ ବୋଟିଂ ପାଇଁ ଦଉନାହାନ୍ତି।
ନିହାତି ଭାବରେ ଜଣାଇବେ। ଏତେ ବହୁତ ସୁନ୍ଦର ସୁବିଧା ଅଛି। ତାଙ୍କୁ ଝୁଲିବା ପାଇଁ ବହୁତ ସୁନ୍ଦର ଭାବରେ ଏଠି ଆୟୋଜନ କରାଯାଇଛି। ପାର୍କ ବହୁତ ସୁନ୍ଦର ପାର୍କ ହେଇଛି। ଆପଣ ଥରେ ଯାଇକି ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ କେହି ଯାଇଛନ୍ତି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ କି ସେ ଜାଗା ଆପଣମାନଙ୍କୁ ବି କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ମୁଁ ଦେଇ ଚାଲିବି। ଆପଣ ନିହାତି ଭାବରେ ଦେଖନ୍ତୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଆହୁରି ବହୁତ ଜାଗା ଅଛି, ଯେଉଁ ଯେଉଁ ଜାଗା ଆମେ ବୁଲିବାକୁ ଯାଇଥିଲୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଠିକ୍ ଅଛି। ଦେଖନ୍ତୁ, ମୋ ଭଉଣୀ ତା ପୁଅ କେମିତି ବୁଲୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ପାର୍କଟାକୁ ସଜେଇଛନ୍ତି। ଦିନରେ ତ ମୁଁ ଜାଣିନି, ବଟ୍ ଆମେ ରାତିରେ ଯାଇଥିଲୁ। ରାତିରେ ଏମିତି ବହୁତ ସୁନ୍ଦର ଦେଖାଯାଉଥିଲା। କିଛି ଟାଇମ୍ କିଛି ଜାଗାରେ ଅନ୍ଧାର ଅନ୍ଧାର ଥିଲା, କିନ୍ତୁ ବହୁତ ସୁନ୍ଦର ଭାବରେ ଲାଇଟ୍ ଥିଲା। ବହୁତ ଭଲ ଭାବରେ ପାଣି ପାଣି ବାହାରୁଥିଲା ଝରଣା ଟାଇପ୍ର। ଏମିତି ବହୁତ ସୁନ୍ଦର ଲାଇଟ୍ ଆଉ ବହୁତ କ୍ୟୁଟ୍ ଭାବରେ ସଜା ହେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପାର୍କରୁ ବାହାରକୁ ପଳେଇ ଆସିଛୁ। ଏଠି ଦେଖନ୍ତୁ କେମିତି ଲେଖାଯାଇଛି "I love Jajpur". ଏଠି ବାହାରେ ଆମେ ଆସିକି ଛିଡ଼ା ହେଇଛୁ। ଗାଡ଼ି ପାର୍କରେ ଲଗା ହେଇଥିଲା, ଗାଡ଼ି ସେଠୁ ହବି ଯାଇଛନ୍ତି ଆଣିବାକୁ। ଏଠି ଭଉଣୀ ଆଉ ମଝିଆ ପିଇସି ଏଠି ଗୁପଚୁପ୍ ଖାଉଛନ୍ତି। ଦେଖନ୍ତୁ, ମମି ଏଠି ଛିଡ଼ା ହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଆମେ ଆସି ଯାଜପୁର ବିରଜାରେ ପହଞ୍ଚିଗଲୁ। ମୋ ପୁଅ ଏଠି କେମିତି ଜୁହାର ହେଉଛି ଦେଖନ୍ତୁ। ଆମେ ଯାଜପୁର ବିରଜା ମନ୍ଦିରରେ ପହଞ୍ଚି ଯାଇଛୁ। ଏଠି ବହୁତ ସାରା ଲିଙ୍ଗ ପୂଜା ହୁଏ। ଅବଶ୍ୟ ମୁଁ ଭୁଲି ଯାଇଛି କେତେ ଲିଙ୍ଗ, କିନ୍ତୁ ଦେଖନ୍ତୁ କେତେ ସାରା ଲିଙ୍ଗ ଏଠି ପୂଜା ହେଉଛନ୍ତି। ବହୁତ ହି ସୁନ୍ଦର ଜାଗା। ଆମେ ଯାଇଥିଲୁ ଯାଜପୁରରେ, ବହୁତ ଭଲ ଭଲ ଜାଗା ଆମେ ବୁଲିକି ଆସିଲୁ ବିରଜାରେ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଗୋଟେ ମନ୍ଦିର ଅଛି। ମନ୍ଦିରର ବହୁତ ସାରା ଲିଙ୍ଗ ଦେଖନ୍ତୁ ପୂଜା ହେଉଛନ୍ତି। ଦେଖନ୍ତୁ, ଆପଣମାନେ ବି ଯାଆନ୍ତୁ, ବୁଲିକି ଆସନ୍ତୁ। ନିହାତି ଭାବରେ ଯାଆନ୍ତୁ, ଏମିତି ବହୁତ ଭଲ ଭଲ ଜାଗା ବୁଲିପାରିବେ। ଦେଖନ୍ତୁ, ଏଠି ଯାଜପୁରର ଗୋଟେ ଜାଗା ଅଛି, ଯେଉଁ ବିରଜା ମନ୍ଦିରରେ ପିଣ୍ଡ ସବୁ ଦିଅନ୍ତି। ଏଠି ପିଣ୍ଡ ଅଟୋମେଟିକ୍ ସବୁ ପଡ଼ି ଗଦା ହେଇଯାଏ, ଆପେ ଆପେ ସେ ଉଭା ହେଇଯାଏ, ଆପେ ପଳେଇଯାଏ ସମୁଦ୍ରକୁ। ଦେଖନ୍ତୁ, ନିହାତି ଭାବରେ ଯାଆନ୍ତୁ ଯାଜପୁର, ଏସବୁ ଜାଗା ବୁଲିବାକୁ ଯାଆନ୍ତୁ, ବୁଲିକି ଆସନ୍ତୁ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି।
ନିହାତି ଭାବରେ ଆଉ ଥରେ କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏମିତି ବହୁତ ସାରା ଜାଗା ଦେଖିବାକୁ ପାଇବେ। ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଦେଇ ଚାଲିବି। ଆପଣଙ୍କ ଭଲ ପାଇବା ଥିଲେ ନିଶ୍ଚିତ ଭାବରେ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେବି। ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ। Thank you.